ହରିଚନ୍ଦନପୁର ବ୍ଲକ ଗ୍ରାମ୍ୟ ଉନ୍ନୟନ ରାସ୍ତା କାମ ନିମ୍ନମାନର। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ଆପଣଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତରେ ଏକ ପିଚୁ ରାସ୍ତା କାମ ହେବାର 8 ଦିନ ନ ଯାଉଣୁ ପିଚୁ ଉଠି ଯାଉଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମନୋହରପୁର ପଞ୍ଚାୟତର ଚକ୍ରଧରପୁର ଗ୍ରାମଠାରୁ ଦୀନବନ୍ଧୁପୁର ଗ୍ରାମକୁ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 2019-20 ବର୍ଷ ପାଇଁ 74.19 ଲକ୍ଷ ଅଟକଳରେ ଏକ ପିଚୁ ରାସ୍ତା କାମ ନିର୍ମାଣ ହୋଇଛି। ମାତ୍ର ରାସ୍ତାରେ ମେଣ୍ଟାଲ ବିଛା ନଯାଇ ମୋରମ ଉପରେ ପିଚୁ ରାସ୍ତା ନିର୍ମାଣ ଯୋଗୁଁ ନିର୍ମାଣର 8 ଦିନ ନ ଯାଉଣୁ ରାସ୍ତାରୁ ପିଚୁ ଉଠିଯାଉଥିବା ଦୀନବନ୍ଧୁପୁର ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। ଓଡ଼ିଶା ସମ୍ପତ୍ତି ବିକାଶ ସମୃଦ୍ଧି ଯୋଜନାରୁ ଏହି ରାସ୍ତା ପାଇଁ ଅର୍ଥ ବ୍ୟବସ୍ଥା ହୋଇଛି। ତେବେ ହରିଚନ୍ଦନପୁର ବ୍ଲକରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ରାସ୍ତା ନିମ୍ନମାନର ହେଉଥିବା ଏକାଧିକ ଘଟଣା ଘଟୁଥିଲେ ମଧ୍ୟ ବିଭାଗ ଠିକାଦାର କିମ୍ବା ଯନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଉନଥିବାରୁ ସାଧାରଣରେ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ସନ୍ଦେହ ସୃଷ୍ଟି ହେଲାଣି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
ମୋ ନାଁ ରଞ୍ଜନ କୁମାର ମହାନ୍ତ, ଦୀନବନ୍ଧୁପୁର। ଆମ ଗାଁରେ ଗୋଟେ ପିଚୁ ରାସ୍ତା ହେଇଛି, 8 ଦିନ ହେଇଛି। ଟିକେ ବର୍ଷାରେ ପୁରା କତା କତା ଛାଡ଼ି ଯାଉଛି ପିଚୁ। ପୁରା ମାଟି ଉପରେ ପିଚୁ ପକାଇ ଦେଇଛନ୍ତି। ପୁରା ନିମ୍ନମାନର କାମ ହେଇଛି। ମାଟି ବେସ୍ ବି କିଛି ହେଇନାହିଁ। ଏଇଭଳିଆ ଯଦି କାମ ହେବ, କ'ଣ ହେବ?